ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମାଞ୍ଝରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରିଣ୍ଡୋଳ ବେଲପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଆସନ୍ତୁ ଦେଖିବା ଓଡ଼ିଆ ଟ୍ରେନ୍ ନ୍ୟୁଜ୍ ମାଧ୍ୟମରେ ଶୋକଭରା କାହାଣୀର ପ୍ରସାରଣ। ଗ୍ରିଣ୍ଡୋଳ ବେଲପଡ଼ା ଗ୍ରାମର ଏକ ଭୂମିହୀନ, ଅର୍ଥହୀନ, ଅସହାୟ, ଦରିଦ୍ର ସୀମାରେଖା ତଳେ ବାସବାସ କରୁଥିବା ଏକ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ଲୋକ ହେଉଛନ୍ତି ବିକ୍ରମ ଚନ୍ଦିନୀ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ ତାଙ୍କ ବାସଭବନ ଦୃଶ୍ୟ, କେମିତି ଜୀବନ ବିତୁଛି ଏହି ଭଙ୍ଗା କୁଡ଼ିଆରେ। କାଠି କୁଟାରେ ତିଆରି ହୋଇଥିବା ଘର ଶୋଚନୀୟ ଅବସ୍ଥାରେ ପଡ଼ିଛି। କୁଲି ମଜୁରୀ କଲେ ଚୁଲି ଜଳିଥାଏ, ନହେଲେ ଉପାସରେ ଦିନ କଟେ। ବିକ୍ରମ ଚନ୍ଦନୀଙ୍କ କହିବା ଅନୁସାରେ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ କର୍ମଚାରୀମାନଙ୍କୁ ଅନେକ ଥର ଅଭିଯୋଗ କରିଥିଲେ, କୌଣସି କର୍ମଚାରୀ କିଛି କର୍ଣ୍ଣପାତ କରୁନାହାନ୍ତି। ସେହି ନିରୁପାୟ ବ୍ୟକ୍ତି ଆଜି ଓଡ଼ିଆ ଟ୍ରେନ୍ ନ୍ୟୁଜ୍ ସାମ୍ବାଦିକ ସମ୍ମୁଖରେ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଶ୍ରେଣୀୟ ଲୋକଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା କରିଛନ୍ତି, ହେଲେ ତାହା ମୋ ପାଇଁ ସାଜିଛି ସାତ ସପନ। କେବେ ମିଳିବ ମୋତେ ସରକାରୀ ସହାୟତା? ଭଙ୍ଗା ଘରେ ଆଉ କେତେ ଦିନ ଜୀବନ ବିତେଇବି? ପ୍ରଶାସନ ମୋ ଉପରେ ଦୃଷ୍ଟି ଦିଅନ୍ତୁ, ମୋତେ ଘର ଖଣ୍ଡିଏ ଦିଆଯାଉ ବୋଲି ସେ ଅଭିଯୋଗ କରିଛନ୍ତି। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତମର ନାଁ କେନ୍ ଗୋ?
ବିକ୍ରମ ଚନ୍ଦନୀ।
କେନ୍ ଗାଁର?
ଗେଣ୍ଡୁଲ।
ଆଉ ପଞ୍ଚାୟତ?
ମାଞ୍ଝରି।
ବର୍ତ୍ତମାନ ଅଭିଯୋଗ କାଁଟା ଅଛି ତମର?
ଘର ଲାଗି ତ ଘର ଦେଖୁଛ କି, କିଛି ନାଇଁ ନା।
ଆଚ୍ଛା, ଏ ବିଷୟରେ ସରପଞ୍ଚ କି କହିଥିଲ?
ସବୁ ସରପଞ୍ଚ, ସମିତି, ଚେୟାରମ୍ୟାନ୍ ଲୋକ ସବୁ କୁହା ହେଇଛି।
ତ ସେମାନେ କାଣା କହୁଛନ୍?
ହଁ, ହେବା ହେବା ବୋଲି ଗୋଟେ ଏତିକି ଦିନ ହେଲାନି, କିଛି ନାହିଁ।
ଆଚ୍ଛା, ଇ ବିଡ଼ିଓ କେ କହିଥିଲେ କି କେବେ?
ବିଡ଼ିଓ ଲଗେ ନେଇ ଯିବାର ନା ମୁଇଁ।
ଆଚ୍ଛା।
ହଏ।